ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ଭୋଟର ସଚେତନତା ବିଷୟବସ୍ତୁ ଆଧାରିତ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଭାଇ ଭଉଣୀ ଆସ ସଭିଏଁ ମିଳିମିଶି ଆମେ ଭୋଟ ଦେବା, ସଠିକ୍ ବ୍ୟକ୍ତିଙ୍କୁ ଚୟନ କରି ରାଷ୍ଟ୍ର ପ୍ରଗତିରେ ସହାୟ ହେବା। କୌଣସି ରାଷ୍ଟ୍ରର ନାଗରିକମାନେ ସଚେତନ ହୋଇ, କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ନିଜର ମୂଲ୍ୟବାନ ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ନିର୍ବାଚିତ କଲେ ସେହି ରାଷ୍ଟ୍ରର ପ୍ରଗତିକୁ କେହି ରୋକିପାରିବେ ନାହିଁ। ବର୍ଣ୍ଣନା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ଏହା ପୂର୍ବରୁ ଦୀର୍ଘ ଦିନ ଧରି ମୋଗଲ ଓ ଇଂରେଜମାନେ ଆମ ଦେଶକୁ ସେମାନଙ୍କର ଗୋଲାମ କରି ରଖିଥିଲେ। ଦେଶବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ପ୍ରତିବାଦ କଲେ ଲାଠି ପ୍ରହାର, ଜେଲଦଣ୍ଡ, ଗୁଳିମାଡ଼ ଓ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ୁଥିଲା। ଆଜି ଆଉ ସେହି ଦିନ ନାହିଁ। ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ। ଆମ ଦେଶରେ ଗଣତନ୍ତ୍ର ଶାସନର ବ୍ୟବସ୍ଥା ରହିଛି। ପ୍ରଖ୍ୟାତ ଦାର୍ଶନିକ ଆବ୍ରାହମ ଲିଙ୍କନଙ୍କ ମତରେ "Democracy is of the people, for the people and by the people." ଅର୍ଥାତ୍ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। 18 ବର୍ଷରୁ ଉର୍ଦ୍ଧ୍ୱ ଆମ ଦେଶର ସମସ୍ତ ବ୍ୟକ୍ତିଙ୍କୁ ଭୋଟ ଦେବାର ଅଧିକାର ପ୍ରାପ୍ତ ହେଇଛି। ଆମେ ନିଜେ ନିଜର ଶାସନକର୍ତ୍ତା। ଆମେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ଉଚିତ। ସେଥିପାଇଁ ଜନସାଧାରଣଙ୍କର ସଚେତନତା ପାଇଁ ଆମ ଦେଶରେ ପ୍ରତିବର୍ଷ ଜାନୁଆରୀ ମାସ 25 ତାରିଖକୁ ନ୍ୟାସନାଲ୍ ଭୋଟର୍ସ ଡେ ଭାବରେ ପାଳନ କରାଯାଉଛି। ଅନେକ ସମୟରେ ଲକ୍ଷ୍ୟ କରାଯାଏ, ଲୋକମାନଙ୍କର ଅଶିକ୍ଷା ଓ ସଚେତନତା ଅଭାବରୁ କିଛି ଅସାମାଜିକ ବ୍ୟକ୍ତି ଶାସନ କ୍ଷମତାକୁ ଆସିଯାଆନ୍ତି। ନାନାଦି ଦୁର୍ନୀତିରେ ଲିପ୍ତ ରହନ୍ତି। ଦେଶକୁ ଲୁଣ୍ଠନ କରିବାରେ ଲାଗିପଡ଼ନ୍ତି। ତାଙ୍କ ସମର୍ଥକମାନେ ମଧ୍ୟ ଲୁଟପାଟ, ଗୁଣ୍ଡାଗର୍ଦ୍ଦି, ବଳାତ୍କାର ଆଦି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହନ୍ତି। କବିଙ୍କ ଭାଷାରେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଚାଲେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଗୋଟିଏ ରାଷ୍ଟ୍ରର ପ୍ରଗତି ସେହି ରାଷ୍ଟ୍ରର ସଚେତନ ଭୋଟରମାନଙ୍କ ହାତରେ ଅଛି। ଭୋଟରମାନେ ଅଶିକ୍ଷିତ ଓ ଅସଚେତନ ହେଲେ ସେହି ରାଷ୍ଟ୍ରର ଧ୍ୱଂସ ସୁନିଶ୍ଚିତ। ତେଣୁ ସମସ୍ତ ଭୋଟର ଭାଇ ଭଉଣୀମାନେ ନିଜର ବହୁମୂଲ୍ୟ ଭୋଟ ଦାନକୁ ସଠିକ୍ ବ୍ୟକ୍ତିଙ୍କୁ ଦେଇ ସମୃଦ୍ଧ ରାଷ୍ଟ୍ର ଗଠନରେ ସହାୟ ହେବା ସର୍ବାଦୌ ଆବଶ୍ୟକ। ଭୋଟରମାନେ କେବେ ବି କୌଣସି ପ୍ରଲୋଭନରେ ପଡ଼ି ଭୋଟ ଦେବା ଆଦୌ ଉଚିତ ନୁହେଁ। ପ୍ରାର୍ଥୀଙ୍କ ଜାତି, ଧର୍ମ, ବର୍ଣ୍ଣ ଆଦି ଦେଖିବା ଉଚିତ ନୁହେଁ। ପ୍ରାର୍ଥୀ ଯଦି ସାଧୁ, ସଚ୍ଚୋଟ, ନିଷ୍ଠାପର, ସେବାପରାୟଣ ଏବଂ ରାଷ୍ଟ୍ରଭକ୍ତ ହୋଇଥିବେ, ତେବେ ସେହି ପ୍ରାର୍ଥୀଙ୍କୁ ଭୋଟ ଦେବା ଆବଶ୍ୟକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷେ ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିବା, ଗଣକ ଶାସନ ଗଣତନ୍ତ୍ର ଦେଶେ ସର୍ବଦା ବଜାୟ ରଖିବା। ଶେଷ କଥା, ଗୋଟିଏ ରାଷ୍ଟ୍ରର ଅଧୋଗତି ପାଇଁ ଭ୍ରଷ୍ଟ ନେତାମାନେ ଯେତିକି ଦାୟୀ, ତାଙ୍କଠାରୁ ଅଧିକ ଦାୟୀ ହେଉଛନ୍ତି ସେହି ରାଷ୍ଟ୍ରର ଅଶିକ୍ଷିତ ଓ ଅସଚେତନ ଭୋଟରମାନେ। ତେଣୁ ଆମେ ସମସ୍ତେ ସୁଶିକ୍ଷିତ ଓ ସଚେତନ ନାଗରିକ ଭାବରେ ଭୋଟ ପ୍ରଦାନ କରି ସମୃଦ୍ଧ ରାଷ୍ଟ୍ର ଗଠନ କରିବା ସହିତ ନିଜର ଦେଶଭକ୍ତିର ପରିଚୟ ପ୍ରଦାନ କରିବା ଆବଶ୍ୟକ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।